ବିକାଶର ବାଟ ଓଗାଳୁଛି ପୋଲ। 17 ବର୍ଷ ହେଲା ହୋଇପାରୁନି ପୋଲ।
ଆମେ ଗର୍ଭବତୀ ମାଆମାନଙ୍କୁ ଭୁଇଁକି 3 କିଲୋମିଟର ଦୂରକୁ ନେଇକି ଯାଉଛୁ ସାର୍। ଆଉ ବର୍ଷା ଟାଇମ୍ରେ ବହୁତ ଅସୁବିଧା ହେଉଛୁ ସାର୍। ପିଲାମାନଙ୍କୁ ଅଙ୍ଗନବାଡ଼ି ଛାଡ଼ିବାକୁ ମଧ୍ୟ ବହୁତ କଷ୍ଟ ହେଉଛି ସାର୍।
ନାଳ ପାରି ପାଇଁ ବାଉଁଶ ପୋଲ ସାହାରା। ପ୍ରତିଶ୍ରୁତି ମିଳୁଛି, କାର୍ଯ୍ୟ ଶୂନ୍ୟ। ଗ୍ରାମବାସୀଙ୍କୁ ବାଉଁଶ ପୋଲ ଭରସା।
ଚାଞ୍ଚେଡ଼ି ପଞ୍ଚାୟତର ପାଦେରୀମାହା ଗ୍ରାମ ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରନ୍ତି। କିନ୍ତୁ ଆଜି ଗମନାଗମନ ପାଇଁ ଗୋଟେ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଆଜି ବି ଏ କାଠ ପୋଲ ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଆସନ୍ତୁ ସିଧାସଳଖ ଚିତ୍ର ଦେଖିବା ଗାଁ ପରିସରରୁ।
ଥରେ ଦେଖନ୍ତୁ ପୂର୍ବ ବିଜେଡି ସରକାରଙ୍କ ବିକାଶର ଚିତ୍ରକୁ। ଆମ ଗାଁ ଓ ଆମ ବିକାଶ ନାଁରେ ପ୍ରଚାର ପ୍ରସାର କଲେ, କିନ୍ତୁ ବାସ୍ତବରେ ଗାଁର ବିକାଶ ହୋଇପାରିଲାନି। କନ୍ଧମାଳ ନୂଆଗାଁ ବ୍ଲକ ଚାଞ୍ଚେଡ଼ି ଗ୍ରାମ ପଞ୍ଚାୟତରେ ଥିବା ପାଦେରୀମାହା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାଞ୍ଚେଡ଼ି ମୁଖ୍ୟ ରାସ୍ତାଠାରୁ ପାଦେରୀମାହା ଗାଁକୁ ପାଖାପାଖି 3 କିଲୋମିଟର ଦୂର ହେବ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଗାଁରେ। ଏସୁମାଡ଼ିଠାରୁ 1 କିଲୋମିଟର ଚାଲି ଚାଲିଗଲା ପରେ ପାଦେରୀମାହା ପଡ଼େ। ବାଟ ସାରା ପାହାଡ଼ ପର୍ବତ ଓ ପଥୁରିଆ ରାସ୍ତା। ଏ ରାସ୍ତାରେ ପଡ଼େ ଏହି ନାଳ, ଯାହା ଉପରେ ଯିବା ଆସିବା ପାଇଁ ଏହି କାଠ ପୋଲ ଭରସା।
କ'ଣ କହିବେ ଆଉ, ଆମର ବିଧାୟକ ଯିଏ ଅଛନ୍ତି ଚକ୍ରମଣି କହଁର, ବାଲିଗୁଡ଼ା ବିଧାୟକ, ତାଙ୍କୁ ଦୁଇ ଦୁଇ ଥର କହିଲୁଣି। ଆଉ ଆମର ରାସ୍ତା, ମୁଖ୍ୟ ରାସ୍ତା ଅସୁବିଧା ଅଛି। ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଯିବାକୁ ଅସୁବିଧା ହେଉଛି। ଆଉ ପଞ୍ଚାୟତରୁ PDS ଚାଉଳ ଆଣିବା ପାଇଁ ସେଇଟା ଆମର ମୁଖ୍ୟ ରାସ୍ତା।
ସାର୍ ଦେଖନ୍ତୁ, ଆଉ ଏଇଟା ପୋଲ ଭାଙ୍ଗିକି ଆଜକୁ 17 ବର୍ଷ ହେଲାଣି। ଆଉ ପିଲାମାନେ ଅଙ୍ଗନବାଡ଼ି ଯିବାକୁ ବହୁତ ଅସୁବିଧାରେ ଯାଉଛନ୍ତି। ଆଉ ମେଡ଼ିକାଲ ଗଲେ ବି ମାଆମାନଙ୍କର ବହୁତ ଅସୁବିଧାରେ ଯାଉଛନ୍ତି। ପିଚୁ ରୋଡ଼ଠୁ ଏଠୁକୁ ହେଉଛି ଆମର 3 କିଲୋମିଟର। ଆଉ ସେତିକି ଦୂର ବାଟ ମାଆମାନଙ୍କୁ ଭୁଇଁକି ନେଉଛନ୍ତି ସାର୍। ଏଇଟା କାଳେ ଖସି ଯାଉଛି, କେତେବେଳେ କେମିତି ହେଉଛି ସାର୍।
ଦେଖନ୍ତୁ ସାର୍, ଆମର ଆଉ ଆମ ଗାଁର ସମସ୍ୟା ହେଉଛି ଆଉ ଗର୍ଭବତୀ ମାଆମାନଙ୍କୁ ମେଡ଼ିକାଲ ନେବା ସମୟରେ କେତେ କଷ୍ଟ ହେଉଛି ସାର୍। 3 କିଲୋମିଟର ଦୂର ହେଉଛି, ଆମ୍ବୁଲାନ୍ସ ବି ଆସିପାରୁନି କିମ୍ବା ଅଟୋ ମଧ୍ୟ ଆସିପାରୁନି। ଆମେ ଗର୍ଭବତୀ ମାଆମାନଙ୍କୁ ଭୁଇଁକି 3 କିଲୋମିଟର ଦୂରକୁ ନେଇକି ଯାଉଛୁ ସାର୍। ଆଉ ବର୍ଷା ଟାଇମ୍ରେ ବହୁତ ଅସୁବିଧା ହେଉଛୁ ସାର୍।
ଏହି ନାଳ ଉପରେ ପୂର୍ବରୁ ବ୍ରିଜ ଥିଲା, କିନ୍ତୁ 2008 ମସିହାରେ ପୋଲଟି ଭାଙ୍ଗିଗଲା। ଏ ଭିତରେ ପୋଲ ଭାଙ୍ଗିକି 17 ବର୍ଷ ପୁରିଲାଣି, କିନ୍ତୁ ନୂଆ ସ୍ଥାୟୀ ପୋଲ ନିର୍ମାଣ ହୋଇପାରିନି। ଦୈନନ୍ଦିନ ଜୀବନ ଜୀବିକା, PDS ସାମଗ୍ରୀ, ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟକ୍ରମ, ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି କାଠ ପୋଲ ଦେଇ ଅତିକ୍ରମ କରିବାକୁ ପଡ଼େ। ପୋଲ ନଥିବାରୁ ଗାଁକୁ ଚାରିଟିକିଆ ଯାଇପାରୁନି। ଫଳରେ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ ଆଜ୍ଞା, 2008 ମସିହାଠୁ ଏ ପୋଲଟା ଭାଙ୍ଗି ଯାଇଛି। ଏ ପୋଲ ଉପରେ ନିର୍ଭର କରୁଛନ୍ତି ଆମର ପଞ୍ଚାୟତ PDS ଚାଉଳ ଆଉ ଆମର ଆଶାକର୍ମୀମାନେ, ଛୋଟ ଅଙ୍ଗନବାଡ଼ି ପିଲାମାନେ ଯାଉଛନ୍ତି ଏବଂ ଆମର ବୁଢ଼ାବୁଢ଼ୀ ମାଆମାନେ ଭତ୍ତା ଆଣିବା ପାଇଁ ଯାଉଛନ୍ତି। ତ ମୁଁ 2017ଠୁ ମୁଁ ସରପଞ୍ଚ ଥିଲି 2022 ପର୍ଯ୍ୟନ୍ତ। ସେତେବେଳକୁ ମୁଁ ବି ବାରମ୍ବାର ବ୍ଲକରେ ଅବଗତ କରାଇଛି ଏବଂ ମୁଁ ଗ୍ରାମସଭା, ପଲ୍ଲୀ ସଭାରେ ବି ସ୍ଥାନ ଦେଇକି ଆଉ ବ୍ଲକ ପ୍ରଶାସନିକ କୁ ଦେଇଛି। ତଥାପି ମଧ୍ୟ ଆଜି ଦିନରେ ଆଉ ନିରାଶା ହେବାକୁ ପଡ଼ିଛି।
ପାଇଁ ଆମର ଏବେ ଯେଉଁଟା ଆପଣମାନେ ଜାଣିଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା, ସେଇ ପ୍ରୋଜେକ୍ଟ ତାହିଁରେ ଆମେ ପ୍ରୋଜେକ୍ଟ ଟେକଅପ୍ କରୁଛୁ। ସେଇଟା ଏବେ ତ ପ୍ରପୋଜାଲ୍ ଫେଜ୍ରେ ଅଛି। ଆପ୍ରୁଭାଲ୍ ହେଲା ପରେ ଆମେ ତା ଉପରେ କାମ ଷ୍ଟାର୍ଟ କରିବୁ।
କେବଳ ସେତିକି ନୁହେଁ, ରାସ୍ତା ସମସ୍ୟା ପାଇଁ ଏହି ଅଞ୍ଚଳରେ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଚାଞ୍ଚେଡ଼ି ପଞ୍ଚାୟତର ପାଦେରୀମାହା ଗାଁକୁ ସ୍ଥାୟୀ ରାସ୍ତା ସଂଯୋଗ ହୋଇନଥିବାରୁ ନଳକୂପ ଗାଡ଼ି ଗାଁକୁ ଯାଇପାରୁନି। ଫଳରେ ଗୋଟିଏ କୂଅ ଉପରେ 40 ପରିବାର ନିର୍ଭର କରିଥାନ୍ତି। ଗାଁ ମୁଣ୍ଡରେ ଥିବା କୂଅ ଲୋକଙ୍କ ପାନୀୟ ଜଳର ଲାଇଫ୍ ଲାଇନ୍ ସାଜିଛି। ବିକାଶରେ ବାଟ ଓଗାଳିଛି ପୋଲ। ପୋଲ ନଥିବାରୁ ହୋଇପାରୁନି ପକ୍କା ରାସ୍ତା। ଫଳରେ ଏହି ଅଞ୍ଚଳରେ ପହଞ୍ଚି ପାରୁନି ବିକାଶର ଗାଡ଼ି। କନ୍ଧମାଳ ବାଲିଗୁଡ଼ାରୁ ରାମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।